ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା welcome କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଏତେ ବହୁତ ଭିଡ଼ ଲାଗିଛି, ମାନେ ବହୁତ ଭିଡ଼ ଲାଗିଛି। ତ ଏଇଟା କ'ଣ ପାଇଁ ଭିଡ଼ ଲାଗିଛି ସେଇଟା ଆପଣମାନେ ଆଗକୁ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ତଥାପି ମୁଁ କହିଦେଉଛି, ଭିଡ଼ ଏଇଥିପାଇଁ ଲାଗିଛି ଯେ ଏଇଟା ଯେଉଁ ଆମ ରାଉରକେଲାକୁ ଆସିଯାଇଛି ଆଜି ହକିର ଟ୍ରଫି। ତ ୱାର୍ଲଡ଼ କପ୍ ଯେଉଁ ହେବ ସେଇଥିପାଇଁ ଟ୍ରଫି ଆସିଯାଇଛି। ତ ସେଇଟା ପାଇଁ ଦେଖନ୍ତୁ ଆମର ବହୁତ ସାରା ବିଭିନ୍ନ ପ୍ରକାରର କଲଚରାଲ୍ ପ୍ରୋଗ୍ରାମ୍ ବି ହେଇଛି। ତା ସହିତ ମାନେ ସବୁ ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ସାରା କିଛି କରିଛନ୍ତି। ତ ଯାହା ଯାହା ବି ହେଇଛି, ମୁଁ ଯାହା ଯାହା ବି ଜାଣିଛି, ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣ
ତାଙ୍କୁ ଓହ୍ଲେଇ ଦେ, ଦେଖିବେ ଏଇଠି, ତାଙ୍କୁ ଓହ୍ଲେଇ ଦେ।
ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିଲେ, ଏଇଟା ହେଉଛି ଆମର ଚାମ୍ପିୟନ୍ସ ଗାର୍ଡ଼େନ୍, ଯେଉଁଟା ଅଛି ଆମର ହକି ଛକରେ, ପାନପୋଷ। ଆଉ ତା ଆଗରୁ ଆପଣମାନେ ଦେଖିଲେ କେମିତି ଟ୍ରଫି ଆସିଥିଲା ରାଉରକେଲାକୁ, କେମିତି ଆସିଥିଲା ଦେଖିଛନ୍ତି। ତାର ବି କେତେ କ୍ରାଉଡ଼୍ ହେଇଛି, ବହୁତ କ୍ରାଉଡ଼୍ ପ୍ଲେସ୍ଟା ଥିଲା ସେଇଟା ବି। ଆଉ ଏଇଟା ବି ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି, କେତେ ମସ୍ତ ହେଇଛି କୁହନ୍ତୁନି। ଏଇଟା ଜଷ୍ଟ ଆପଣଙ୍କର ଅଛି ଆମର ପାନପୋଷରେ ହକି ଛକରେ ହିଁ। ସେଠି ଅଛି ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍, ଯେଉଁଟା ଆପଣମାନଙ୍କୁ ଦେଖାଯାଉଛି ଏବେ। ଆଉ ତାର ଜଷ୍ଟ ଫ୍ରଣ୍ଟରେ ହିଁ ଏଇ ଗାର୍ଡ଼େନ୍।